ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରାମେଶ୍ୱରମ ମନ୍ଦିରରେ। ଆପଣମାନେ ମନ୍ଦିରରେ ଦର୍ଶନ କରିବା ପୂର୍ବରୁ ଅଗ୍ନିତୀର୍ଥରେ ସ୍ନାନ କରିବେ। ମନ୍ଦିର ଭିତରେ ଥିବା 22 କୁଣ୍ଡରେ ଗାଧେଇକି ତାପରେ ଯାଇକି ଜ୍ୟୋତିର୍ଲିଙ୍ଗର ଦର୍ଶନ କରିବା ପାଇଁ ଯିବେ। ଆପଣମାନଙ୍କୁ ଅଗ୍ନିତୀର୍ଥ ଯିବା ପାଇଁ ହେଲେ ମନ୍ଦିରର ୱେଷ୍ଟ ଗେଟ୍ ସାମ୍ନାରେ ଯିବେ, ଜଷ୍ଟ ଟିକେ ଆଗରେ ହିଁ ପଡ଼ିବ। ଅଗ୍ନିତୀର୍ଥରେ ସ୍ନାନ କରିସାରିବା ପରେ ନର୍ଥ ଗେଟ୍ରେ ପ୍ରବେଶ କରି 22 କୁଣ୍ଡରେ ସ୍ନାନ କରିବେ। ଆପଣମାନେ ଏ ଯେଉଁ ଚାରୋଟି ଗେଟ୍ ଦେଖୁଛନ୍ତି, ଏଇ ଚାରୋଟି ଗେଟ୍ ମଧ୍ୟରୁ ଯେକୌଣସି ଗେଟ୍ ମଧ୍ୟରେ ପ୍ରବେଶ କରି ଅଗ୍ନିତୀର୍ଥରେ ସ୍ନାନ କରିପାରିବେ। ଆପଣମାନେ ଏଇଠି ଦେଖନ୍ତୁ, ଏଇଟା ହେଉଛି ଅଗ୍ନିତୀର୍ଥ। ଏହାକୁ ଅଗ୍ନିତୀର୍ଥ ଏଇଥିପାଇଁ କୁହାଯାଏ କି ପୁରାଣର କଥା ଅନୁସାରେ ଶ୍ରୀରାମ ଯେତେବେଳେ ରାବଣକୁ ମାରିଲେ, ସେତେବେଳେ ଶ୍ରୀରାମଚନ୍ଦ୍ର ଏଠି ଆସିକି ସ୍ନାନ କରିଥିଲେ। ସେଥିପାଇଁ ଏହାର ନାମ ଅଗ୍ନିତୀର୍ଥ ରହିଛି।
ଆମେ ଚାଲୁ ବର୍ତ୍ତମାନ ଅଗ୍ନିତୀର୍ଥମ, ଯୋଉଠି ରାମଚନ୍ଦ୍ର ଗାଧେଇଥିଲେ। ଦେଖନ୍ତୁ, ସେଥିପାଇଁ ଏତେ ଲହଡ଼ି ନାହିଁ, ପୁରା ପୁରା ଶାନ୍ତ ପରିବେଶ ଏଇଟା। ଆମେ ବର୍ତ୍ତମାନ ଯାଉଛୁ ଗାଧେଇବା ପାଇଁ। ପୁରା ଏଇଠି ଗାଧେଇଲେ ସବୁ ପାପ ସମସ୍ତଙ୍କ ଧୋଇ ହେଇଯିବ। ଆମେ ଯାଉଛୁ ଗାଧେଇବା।
ଏ ମଉସା ଆମର ଆଇଲେଣି ଗାଧେଇବା ପାଇଁ।
କହିଦିଅ।
ହଁ, ମା ହେରିକା ଗାଧେଇଲେନି କେହି, କାହିଁକି ନା ଆମେ ଗାଧେଇକି ପୁଣି ଡ୍ରେସ୍ ଚେଞ୍ଜ କରିକି ଆସିଲା ବେଳକୁ ପୁଣି ଡେରି ହେବ। ସେଥିପାଇଁ ଜଷ୍ଟ ଏମାନେ ସମସ୍ତେ ଖାଲି ଦେଖନ୍ତୁ ପାଣି ଛିଞ୍ଚି ହେଇଯାଉଛନ୍ତି।
You said never let me go. You said never let me go. You said never let me go. You said never.
ମଉସା ଆମର ଡ୍ୟାନ୍ସ କରିବାରେ ବ୍ୟସ୍ତ ଅଛନ୍ତି। ବାପା, ଇସ୍, ଠାକୁରଙ୍କ ଜାଗାରେ ମଉସା ଆମର ଡ୍ୟାନ୍ସ କଲେଣି। ଆଉ ସିଏ ପୁରା ପଛରେ ପୁରା ଅଛନ୍ତି ବାପା। ଆଉ ଇଏ ବାପା, ଗୋଟେ କଥା ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ବାପା ନେଇକି ଯାଉଛନ୍ତି ପୁଅକୁ, ପୁଅ ନବା କଥା ବାପାଙ୍କୁ ନା ନାଇଁ? ପୁରା ଜୁମ୍ କରି ଦେଖନ୍ତୁ, ବାପା ବୁଡ଼ଉଛନ୍ତି ପୁଅକୁ। ବାପା। ଏଇ ଦେଖନ୍ତୁ। ଏଇ ପୁଅ ଯା, ପୁଅଙ୍କର ସବୁ ପାପ ପଳେଇଲା ଆଉ କ୍ଷୟ ହେଇଗଲା। ଆଉ ଆମର ଗାଧୋଇ ସାରିକି ଆସିକି ଏଠି ଶିବ ଠାକୁରଙ୍କର ଲିଙ୍ଗ କରିକି ଫୁଲ ଦଉଛନ୍ତି।
ପାଣି ଟିକେ ଚାରିପଟେ ଦେଇଦିଅ, ପାଣି ଟିକେ ନେଇଦିଅ। ନଗେଇ ଥର ଗାଧେଇକି ପାପ ସବୁ ମୋର କ୍ଷୟ ହେଇଯାଇଛି। ମୋ ଦେହରେ ଆଉ ପାପ ନାହିଁ।
ନା ବା।
ମୁଁ ବର୍ତ୍ତମାନ ପୁଣ୍ୟାତ୍ମା।
ହଁ।
ବର୍ତ୍ତମାନ ମୁଁ ଯାହାକୁ ଯାହା ଆଶୀର୍ବାଦ ଦେବି ସବୁ ହେଇଯିବ।
ଆଶୀର୍ବାଦ।
ଆଉ ମୁଁ ବର୍ତ୍ତମାନ ପୁଣ୍ୟାତ୍ମା। ମୁଁ ବର୍ତ୍ତମାନ ଗାଧେଇକି ଆସିଛି ଅଗ୍ନି ତୀର୍ଥରେ। ମୋ ପାପ କିଛି ନାହିଁ ମୋ ଦେହରେ ବର୍ତ୍ତମାନ।
ନା ବା।
ମୁଁ ବର୍ତ୍ତମାନ ନିଷ୍ପାପ। ଏଇଭଳିଆ ଭ୍ୟୁ। ଆମେ ଯାଉଛୁ ବର୍ତ୍ତମାନ।
ଆପଣମାନେ ଦେଖନ୍ତୁ ମଉସାଙ୍କ ହାତଟା, ମାନେ ତାଙ୍କର ଲାଗିକି ରହୁନି, ବହୁତ ଦୂରରେ ରହୁଛି, ଟେକି ହେଇକି ଚାଲୁଛନ୍ତି। ମଉସାଙ୍କ ଭଳିଆ କିଏ କେଉଁମାନେ ଚାଲନ୍ତି ଟିକେ କମେଣ୍ଟସରେ କହିବେ। ବାପରେ, ମଉସା ଏତେ ଜୋରେ ଚାଲୁଛନ୍ତି ଯେମିତି ପୃଥିବୀକୁ ଲଙ୍ଘିକି ପଳେଇବେ। ବାପାରେ, ଦେଖନ୍ତୁ, ଆପଣମାନେ ବି ଦେଖିପାରୁଥିବେ, ସେ ଆଉ ଦେଖାଉନାହାନ୍ତି, କେଉଁଠି ଅଦୃଶ୍ୟ ହେଇଗଲେଣି ସେ ଲୋକ ଭିଡ଼ ଭିତରେ। ଆମେ ବି ତାଙ୍କ ପଛରେ ଦୌଡ଼ୁଛୁ। ମଉସା ରହିଯାଆନ୍ତୁ ଟିକେ, ଆମେ ଚାଲି ପାରୁନୁ। ତାପରେ ଲଙ୍ଗ, ବାପାରେ, ସେ ଯେଉଁ ସ୍ପିଡ଼ରେ ଚାଲିଛନ୍ତି, ତାଙ୍କ ପାହୁଲଟା ଦେଖନ୍ତୁ, ମାନେ କୋଷେ ଦୂରରେ ପଡ଼ୁଛି। ଆମେ ଚାଲିପାରୁନୁ ତାଙ୍କ ସହିତ ପାଦରେ ପାଦ ମିଳେଇ। ଓହୋ, ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି। ଆସିକି ପହଞ୍ଚିଗଲୁ 22 କୁଣ୍ଡରେ। ଦେଖନ୍ତୁ, ମନ୍ଦିର ତଳେ ପୁରା 22 କୁଣ୍ଡ। ଆପଣମାନେ ଏଠି ଦେଖନ୍ତୁ, ଏମାନେ ସମସ୍ତେ ଅଗ୍ନିକୁଣ୍ଡରେ ସ୍ନାନ କରୁଛନ୍ତି। ଏମିତି କୁଣ୍ଡ ଟାଇପ୍ର ହେଇଥିବ, ଏମିତି ବହୁତ 22ଟା କୁଣ୍ଡ ଛାଡ଼ି ଛାଡ଼ି, ଟିକେ ଟିକେ ଛାଡ଼ି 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 ଏମିତି କୁଣ୍ଡ ଥିବ। ଆଉ ସେମାନେ ଯେଉଁ ଏମିତି ଯେଉଁ ବାଲ୍ଟିରେ ଆଣିକି ଏମିତି ଆପଣମାନଙ୍କ ଉପରେ ବି ପାଣି ଢାଳିବେ। ଏମିତି ବୁଲି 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 ସମସ୍ତେ ଯିବେ 22ଟା କୁଣ୍ଡରେ ପାଣି ଢାଳିବା ପାଇଁ। ଏଇଟା ଦେଖନ୍ତୁ, ଏଇଟା ହେଲା ଲାଷ୍ଟ କୁଣ୍ଡ।
ଏଇଠି ଲାଷ୍ଟରେ ପୁରା ପାଣି ଢାଳି ସାରିଲା ପରେ ତାପରେ ଆମେ ଅବିକା ମନ୍ଦିର ଭିତରକୁ ପ୍ରବେଶ କରୁଛୁ।
You said never let me go. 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 You said never let me go.
Focus.
It never worked out fine. I watched it fall away. It slipped right through my fingers as I heard you say. You said never let me go. You said never let me go. You said never let me go. You said never let me go.
ଆପଣମାନେ ଏଇଠି ଦେଖନ୍ତୁ, ମନ୍ଦିର ଭିତରେ ଆଉ ଗୋଟେ ପାର୍ଶ୍ୱ ମନ୍ଦିର ରହିଛି। ସେ ମନ୍ଦିର ଭିତରେ ଏଇ ଯେଉଁ ମୂର୍ତ୍ତି ସବୁ ଦେଖୁଛନ୍ତି, ମୂର୍ତ୍ତି ତ ନୁହଁ, ଏଇ ଯେଉଁ ଶିଳା ସବୁ ଦେଖୁଛନ୍ତି, ଏଇ ଶିଳା ଯେଉଁମାନଙ୍କର କାଳସର୍ପ ଦୋଷ ଥାଏ, ସେମାନେ ତାଙ୍କ ଦୋଷ ତୁଟିବା ପାଇଁ ଏମିତି ପଥରରେ ସବୁ ନାଗ ନାଗୁଣୀ ଚିତ୍ର ହେଇଥିବ, ସବୁ ଆଣିକି ଏଇଠି ଦାନ କରନ୍ତି। ଏଠି ଦାନ କଲେ ତାଙ୍କର କାଳସର୍ପ ଦୋଷ ତୁଟିଯାଏ।
ଏଇଟା ରାମେଶ୍ୱର ମନ୍ଦିର ବାହାର ଭ୍ୟୁ, ଏଇଟା ଏଣ୍ଟ୍ରି। ଏବେ ଜଷ୍ଟ ମନ୍ଦିରରୁ ବାହାରିକି ଆସିଲୁ, 22ଟା କୁଣ୍ଡରେ ଗାଧେଇଲୁ। 22 ଇଏ ବି ଗାଧେଇଲା। 22ଟା କୁଣ୍ଡରେ ଗାଧେଇକି ଆମେ, 22ଟା କୁଣ୍ଡର ଚାର୍ଜେସ୍ ହେଉଛି 25 ଟଙ୍କା। ସେମାନେ ବାହାରେ ବହୁତ ଗୁଡ଼ିଏ ଆପଣଙ୍କୁ ଭେଣ୍ଡର ମିଳିଯିବେ, ସେମାନେ 125 ଟଙ୍କା କହିବେ, ମାନେ ତାଙ୍କ ଚାର୍ଜେସ୍ 100 ଟଙ୍କା ଆଉ 22 କୁଣ୍ଡ ପାଇଁ 25 ଟଙ୍କା। ଏଇଟା ହେଉଛି ତାଙ୍କର ମନ୍ଦିର ଟ୍ରଷ୍ଟ ତରଫରୁ। ଆପଣ କିଛି କରିବା ଦରକାର ନାହିଁ, ଭେଣ୍ଡର ହାବୁଡ଼ରେ ପଡ଼ିବା କିଛି ଆବଶ୍ୟକ ନାହିଁ। 25 ଟଙ୍କା ଦେଇ ମନ୍ଦିର ଟିକେଟ୍ କାଟିବେ, ଆରାମରେ ଯାଇ ଗାଧେଇକି ଆସିବେ। କିଛି 100 ଟଙ୍କା ଏକ୍ସଟ୍ରା ଦେବା କିଛି ଆବଶ୍ୟକ ନାହିଁ। ଆଉ ଗୋଟେ ଟିପ୍ସ ଦେଉଛି ଆପଣମାନଙ୍କୁ, ଯେତେବେଳେ ଆସିବେ ଇଭିନିଂରେ ଆସିବାକୁ ଚେଷ୍ଟା କରନ୍ତୁ, କାରଣ ଇଭିନିଂରେ ଆପଣଙ୍କର ଟିକେ ମନ୍ଦିର ଫାଙ୍କା ରହୁଛି। କାଲି ଆମେ ଇଭିନିଂରେ ଆସିଥିଲୁ, ମନ୍ଦିର ଆରାମରେ ଦର୍ଶନ ହେଲା। ଆଜି ବି ଦର୍ଶନ ଆରାମସେ ହେଲା, ଅଧଘଣ୍ଟା ଲାଗିଲା ଟାଇମ୍। ସ୍ପେଶାଲ ଦର୍ଶନ 100 ଟଙ୍କା ଦେଇ ଟିକେଟ୍ କାଟିବା କିଛି ଆବଶ୍ୟକ ନାହିଁ, ଆପଣ ଆରାମରେ ନର୍ମାଲ ଦର୍ଶନ କରିପାରିବେ। ହଁ, ଯଦି ଇନକେସ୍ ଆପଣ ଆସିଲା ବେଳେ ଯଦି ବର୍ତ୍ତମାନ ଭିଡ଼ ଥାଇପାରେ, ଯେତେବେଳେ ଥିବ ସପୋଜ ଭିଡ଼ ଅଛି, ତାହେଲେ ଆପଣ ସ୍ପେଶାଲ ଦର୍ଶନ କରିପାରନ୍ତି। ସ୍ପେଶାଲ ଦର୍ଶନ ପାଇଁ 100 ଟଙ୍କା ଇଏ ସମଥିଙ୍ଗ କିଛି ଚାର୍ଜେସ୍ ଅଛି ତାଙ୍କର, କିନ୍ତୁ ଆପଣ ପ୍ରାୟ ନର୍ମାଲ ଚାର୍ଜେସ୍ କରନ୍ତୁ, କିଛି ଅସୁବିଧା ନାହିଁ, ଆରାମରେ ଦର୍ଶନ କରିବେ। ଆମକୁ ଏଇ କାଲି ସନ୍ଧ୍ୟାରେ ତ ଆରାମରେ ହେଲା, ଏବେ ଟିକେ ଟାଇମ୍ ଟିକେ ରୋରେ ଲୋକ ଥିଲେ, ଅଧଘଣ୍ଟା ଲାଗିଲା, କିନ୍ତୁ ଆରାମରେ ଦର୍ଶନ ହେଲା, ସୁନ୍ଦର ଦର୍ଶନ ହେଲା। ମନ୍ଦିରର ଚାରିଟା ଦ୍ୱାର ରହୁଛି ଆପଣଙ୍କର, ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ। ଆପଣ ଯେଉଁ ଗେଟ୍ରେ ପଶିବେ, ଆପଣଙ୍କ ହୋଟେଲ ଯେଉଁଟା ପାଖରେ ଥିବ ସେଇ ଗେଟ୍ରେ ଏଣ୍ଟ୍ରି କରିଯିବେ। ଆଉ ଯଦି ଆପଣଙ୍କର ଅଗ୍ନି ତୀର୍ଥରେ ଗାଧୋଇବାର ଅଛି, ଦେନ୍ ଫାଷ୍ଟ ଅଗ୍ନି ତୀର୍ଥରେ ଗାଧେଇବେ। ଅଗ୍ନି ତୀର୍ଥରେ ଗାଧେଇକି ତାପରେ ଯିବେ 22 କୁଣ୍ଡରେ ସ୍ନାନ କରିବେ, 25 ଟଙ୍କା ଦେଇକି, ପର ପର୍ସନ୍ 25 ଟଙ୍କା ଦେଇ ଗାଧେଇକି ତାପରେ ମନ୍ଦିର ଭିତରେ ଏଣ୍ଟ୍ରି କରିବେ।
ତା ଭିତରେ ବି ଚେଞ୍ଜ କରିବା ପାଇଁ ବି ଅଛି।
ଚେଞ୍ଜିଂ ରୁମ୍ ଅଛି, କିଛି ଦରକାର ନାହିଁ। ଆପଣ ଆରାମ ଯେଉଁ କପଡ଼ାରେ ପିନ୍ଧିବେ ସେଇ କପଡ଼ା ପିନ୍ଧିକି ଯାଇପାରିବେ, କିଛି ଅସୁବିଧା। ଚେକିଂ ଏତେ ଷ୍ଟ୍ରିକ୍ଟ ହେଉନି। ଏକ୍ସଟ୍ରା ଡ୍ରେସେସ୍ ନେବେ, ଚେଞ୍ଜ କରିପାରିବେ। ଆଉ ଗୋଟେ ଟିପ୍ସ ଆପଣ ଦେଉଛି, ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ, କିନ୍ତୁ ଆପଣ ନେଇକି ଯାଇପାରିବେ, କିନ୍ତୁ ଦେଖି ଯାଇ ଫଟୋ ଉଠେଇବେ। ଆଉ ମାନେ ସେମାନେ ତାଙ୍କର ଯଦି କିଏ ଦେଖୁଛନ୍ତି, ଯେଉଁ ପୂଜକ ହଉ କି ତାଙ୍କର କମିଟିର କିଏ ଲୋକ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଗାଳି ଦେଇପାରନ୍ତି। ଦେଖି ଯାଇ ସୁଟିଂ କରିବେ। ଲୋକ ତ ନେଉଛନ୍ତି ମୋବାଇଲ, ସମସ୍ତେ କହନ୍ତି ଯେ ମୋବାଇଲ ଆଲାଉ ନାହିଁ, ମୋବାଇଲ ବହୁତ ଷ୍ଟ୍ରିକ୍ଟ, ଏତେ ବି ଷ୍ଟ୍ରିକ୍ଟ ନାହିଁ, ମୋବାଇଲ ଏତେ ଷ୍ଟ୍ରିକ୍ଟ ଚେକିଂ ହେଉନି, ଆପଣ ନେଇକିନା ଯାଇପାରିବେ। ଆମେ ତ ନେଇକି ଯାଇଥିଲୁ। ଯଦି କେଉଁଠି ଦେଖିବେ ଟିକେ ପାଟି କରିବେ, ଦେଖି ଯାଇ ସୁଟିଂ କରିବେ ଆଉ।
ଭିତରେ ତ ଫଟୋ କି କ୍ୟାମେରା କିଛି ବି ଆଲାଉ ନାହିଁ। ବାସ୍, ଆପଣମାନେ ଖାଲି ଏତିକି ହିଁ ବାହାରୁ ଦେଖିଦିଅନ୍ତୁ। ଆପଣମାନେ ଯଦି ରାମ ସେତୁର ପଥର ଏବଂ ସମୁଦ୍ର ମଝିରୁ କିପରି ମଧୁର ଜଳ ବାହାରୁଛି ସେସବୁ ବିଷୟରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମର ଆଗାମୀ ଭିଡ଼ିଓକୁ ୱେଟ୍ କରନ୍ତୁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ପସନ୍ଦ ଆସିଥାଏ, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣଙ୍କ ପାଖରେ ଆମ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ। ରହୁଛି, ଟାଟା, ବାଏ ବାଏ, ଶୁଭରାତ୍ରି। ପୁଣି ଦେଖା ଆଉ ଏକ ନୂଆ ବ୍ଲଗ୍ରେ।